କାନୁନଗୋ, ଭଗବାନ ଚରଣ କାନୁନଗୋଙ୍କ ଦ୍ୱିତୀୟ ପୁତ୍ର। ପିଲାଦିନୁ ବଡ଼ ହେବା ଯାଏ ବାପାଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ପାଇଛୁ। ପ୍ରଫେସନ୍ କଲା ପରେ ମୁଁ ଆଡ଼ଭୋକେଟ୍ ପ୍ରଫେସନ୍ କରୁଛି। କୋର୍ଟରୁ ଫେରିଲା ପରେ ବି ସବୁବେଳେ ପଚାରନ୍ତି, ଆଜି କ'ଣ କୋର୍ଟରେ କଲ? ମୋ ପାଇଁ ବହି ବି CrPC, IPC ବହି ବି ସବୁ ରଖିଥିଲେ। ମୁଁ ବଡ଼ ହେଲେ ଗୋଟେ ଓକିଲ ହେବି। ତାଙ୍କର ମୁଁ ଜନ୍ମ ବେଳକୁ ସୁପ୍ରିମକୋର୍ଟରେ ସୁଧୀର ରଞ୍ଜନ ଦାସ ବୋଲି ଜଣେ ଚିଫ୍ ଜଷ୍ଟିସ୍ ଥିଲେ। ତାଙ୍କ ନାଁ ଅନୁସାରେ ମୋ ନାଁ ସୁଧୀର ରଞ୍ଜନ କାନୁନଗୋ ବି ସେ କରିଥିଲେ, ବହି ଦେଇଥିଲେ। ଆଉ ସବୁବେଳେ ମୋତେ ପ୍ରେରଣା ଦେଉଥିଲେ, ତୁମେ ଭଲ ଓକିଲ ହୁଅ, ସଚୋଟ ରୁହ। ସେ ନିଜ ଲାଇଫ୍ ସାରା ସତ୍ୟନିଷ୍ଠ ଥିଲେ, ସଚୋଟ ଅଫିସର ହିସାବରେ ଥିଲେ, ଅନେଷ୍ଟ ଅଫିସର ହିସାବରେ ଫରେଷ୍ଟ ଡିପାର୍ଟମେଣ୍ଟ ସେ ଜଣାଶୁଣା। ତେଣୁ ବାପାଙ୍କ ଆଜି 100ତମ ଜନ୍ମଦିବସ ପାଳନ କରି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ସବୁ ବନ୍ଧୁବାନ୍ଧବ ସମସ୍ତେ, ଆମ ଫ୍ୟାମିଲିର ସବୁ ତିନି ଜେନେରେସନ୍, ଚାରି ଜେନେରେସନ୍ ଲୋକ ଆସୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର ବି ବହୁତ ପୁରୁଣା ଅଭିଜ୍ଞ ରିଟାୟାର୍ଡ଼ ଅଫିସର୍ସ ମାନେ ବି ଆସିଛନ୍ତି, କରେଣ୍ଟ ସିଟିଂ ଅଫିସର୍ସ ମାନେ ବି ଆସିଛନ୍ତି। ଆଜି ଆମ ପାଇଁ ଗୋଟେ ପବିତ୍ର ଦିନ। ଲୋକ ଯିଏ ଆସିଛନ୍ତି, ତାଙ୍କୁ 90 ବର୍ଷ, ଏବେ ତାଙ୍କର ବାଇପାସ୍ ସର୍ଜରୀ ହେଇଛି। ମୁଁ ଯେତେବେଳେ ତାଙ୍କୁ ଫୋନ୍ରେ ରିକ୍ୱେଷ୍ଟ କଲି, ସେ କହିଲେ, କାନୁନଗୋ ସାହେବଙ୍କ ଜନ୍ମଦିନ ଆମେ ଯେମିତି ହେଲେ ଯିବୁ। ଏଥିରୁ ବାପାଙ୍କ ପ୍ରତି ତାଙ୍କର କେତେ ଭଲ ପାଇବା ଥିଲା, ମୁଁ ସେଥିରୁ ଜାଣିପାରୁଛି। ସବୁ ପୁରୁଣା ଅଫିସର ମାନେ 80-85 ବର୍ଷରେ ବି କଷ୍ଟରେ ବି ସମସ୍ତେ ଆସିଛନ୍ତି ଆଟେଣ୍ଡ, ସେଟା ଆମ ପାଇଁ ବହୁତ ଗୌରବର ବିଷୟ। ବାପାଙ୍କର ଏମିତି ଜିନିଷ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ।
ପ୍ରିୟରଞ୍ଜନ କାନୁନଗୋ, ଭଗବାନ କାନୁନଗୋଙ୍କ ତୃତୀୟ। ଗର୍ବିତ, କାରଣ ବାପାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ଫରେଷ୍ଟ ଡିପାର୍ଟମେଣ୍ଟରେ ବହୁତ, ମାନେ ବହୁତ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ବହୁତ କାମ କରିଛନ୍ତି। ଆଉ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ବହୁତ ବାପାଙ୍କୁ ଶିଖିଛନ୍ତି କାମ। ସେଥିପାଇଁ ସେମାନେ ସେଇ ବାପାଙ୍କ ପ୍ରତି ଯେଉଁ ଶ୍ରଦ୍ଧାଟା ଅଛି, ସେଥିପାଇଁ ସେଇ ଏତେ ପରିଣତ ବୟସରେ ବି ସେମାନେ ଆଜି ଆସିଛନ୍ତି। 100 ବର୍ଷ ଆମର ସୌଭାଗ୍ୟ ଯେ ଆମେ ସେଇଟା ପାଳନ କରିବା ସୁଯୋଗ ପାଇଛୁ ଏଇ ଜନ୍ମରେ। ଆଉ ବାପାଙ୍କୁ ଯେତେ ଇଏ ଦେଲେ ବି ସେଇଟା ସମ୍ମାନ ଦେଲେ ସେଇଟା କମ୍ ପଡ଼ିବ।
ମୋର ପରିଚୟ ହେଲା, ମୁଁ ଭଗବାନ ଚରଣ କାନୁନଗୋ, IFS, forest officer, chief conservator ଥିଲେ ଆଉ ଚିଫ୍ ମ୍ୟାନେଜିଂ ଡିରେକ୍ଟର ଥିଲେ ଓଡ଼ିଶାର। ଆଉ ମୁଁ ତାଙ୍କର ବଡ଼ ବୋହୂ ଡକ୍ଟର ପ୍ରଭାତ ନଳିନୀ ପଟ୍ଟନାୟକ। ଭଗବାନ ଚରଣ କାନୁନଗୋ ଜଣେ ଅମାୟିକ ସଚ୍ଚୋଟ ଅଫିସର ଥିଲେ। ତାଙ୍କର ଜନ୍ମରୁ ତାଙ୍କ ବାପା ମା ଭଗବାନ ଚରଣ କାନୁନଗୋ ନାଁ ଦେଇଥିଲେ। ସେଇ ଅନୁସାରେ ସିଏ ଭଗବତ ବିଶ୍ୱାସୀ ଓ ଆତ୍ମ ମାନେ କନଫିଡେନ୍ସ ତାଙ୍କର ଥିଲା, ମୁଁ ଯେକୌଣସି କାମରେ ହାତ ଦେବି, ମୁଁ କରିପାରିବି। 1946ରୁ 1948 ମସିହାରେ ଏଡ଼ିନବରାରେ ସିଏ ଏଇ ଜଙ୍ଗଲ ବିଭାଗରେ ପାଠ ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ। ଲଣ୍ଡନରୁ 48ରେ ଫେରି ଓଡ଼ିଶାର ଜଙ୍ଗଲ ବିଭାଗ ସେତେବେଳେ ଏତେ ଆଗେଇ ନଥିଲା। ଆଜି ଯେତିକି ଆଗେଇଛି, ସବୁର ପ୍ରୋଜେକ୍ଟ ପଛରେ ଭଗବାନ ଚରଣ କାନୁନଗୋଙ୍କର ମାନେ ଇଚ୍ଛା, ଉତ୍ସାହ, ସମସ୍ତଙ୍କୁ ପ୍ରେରଣା ଦେବା ରହିଛି। ମୁଁ ତାଙ୍କର ବୋହୂ ହେବା ପରେ ବି ଫରେଷ୍ଟ ଡିପାର୍ଟମେଣ୍ଟରୁ ମୁଁ ସବୁ ଶୁଣିଥିଲି। ଆଜି ତ ଯାହା ଶୁଣିଲେ, କିନ୍ତୁ ତାଙ୍କର ଜନ୍ମ ଶତବାର୍ଷିକୀଟା ଆଜି ଆମେ କରୁଛୁ। ପିଢ଼ି ଯେଉଁମାନେ ଜଙ୍ଗଲ ବିଭାଗରେ ଚାକିରି କରୁଛନ୍ତି, ସେମାନେ ଯେମିତି ଜାଣିବେ ଯେ ଏଇ ବିଭାଗ ଉନ୍ନତି ହେବା ପଛରେ କାହାର ହାତ ଥିଲା। ଏଇ ଫଙ୍କସନ୍ କରିବାର ଉଦ୍ଦେଶ୍ୟ ହେଲା ଆମର ସେତିକି।
ପୁଷ୍ପାଞ୍ଜଳି କାନୁନଗୋ, ଡାକନ୍ତି ପାପୁନି ବୋଲି। ମୁଁ ବହୁତ ଗର୍ବିତ, ତାଙ୍କର ଆମେ ଶତବାର୍ଷିକୀ ପାଳନ କରୁଛୁ, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ଆମେ ବହୁତ ଚେଷ୍ଟା କରୁଛୁ ମାନେ ଏଇ ଶତବାର୍ଷିକୀଟାକୁ ସଫଳ କରିବା ପାଇଁ କରୁଛୁ, କିନ୍ତୁ କେତେ ସଫଳ ହୋଇପାରୁଛୁ, କେତେ କ'ଣ ଠିକ୍ ଭୁଲ ଆମେ ଜାଣିପାରୁନୁ। ତଥାପି ଆମେ ଚେଷ୍ଟା କରୁଛୁ ଭଲ। ଫରେଷ୍ଟ ଡିପାର୍ଟମେଣ୍ଟ ଥିଲାବେଳେ ସେ ତାଙ୍କର ସେଇଟାକୁ ଘର ବୋଲି ଭାବନ୍ତି, କେବେ ଘରକୁ ଦେଖିନାହାନ୍ତି, ସବୁବେଳେ ଘର ଭାବନ୍ତି। ଯେକୌଣସି ଜିନିଷରେ ସେ ଆଗ ମାନେ ଆଗ ଘର ହେଇ ସବୁ କାମରେ, ଡିପାର୍ଟମେଣ୍ଟର ସବୁ କାମ ଗୁଡ଼ା ଆଗ ଦାୟିତ୍ୱ ନେଇ ସବୁ କରନ୍ତି। ଆଉ ସବୁବେଳେ ଘରକୁ କେବେ ଚାହିଁନାହାନ୍ତି, ସବୁବେଳେ ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ହିଁ ସେ ରହିଛନ୍ତି ସବୁବେଳେ।
ଆଚ୍ଛା, ମୋ ନାଁ ମନସ୍ୱିନୀ ଆଉ ମୁଁ ବାଙ୍ଗାଲୋରରେ ରହେ। ମୁଁ ସଫ୍ଟୱେର୍ ଡେଭଲପ୍ ଇଞ୍ଜିନିୟର କାମ କରୁଛି ଗୋଟେ US ବ୍ୟାଙ୍କରେ। ମୁଁ ହେଲି ମୋ ଇଏ ହେଲେ ମୋ ଶ୍ୱଶୁର, ମୁଁ ତାଙ୍କ ସାନ ପୁଅ, ତାଙ୍କର ସହଧର୍ମିଣୀ। ଆଉ ନିଶ୍ଚିତ ଭାବରେ ମୋ ପାଇଁ ଏଇଟା ଗୌରବମୟ ସମୟ, କିନ୍ତୁ ଏମିତି ଗୋଟେ ବଳିଷ୍ଠ ବ୍ୟକ୍ତିତ୍ୱ, ତାଙ୍କ ସଂସ୍ପର୍ଶରେ ଯଦି ମୁଁ ଡାଇରେକ୍ଟଲି ଆସିନି, କିନ୍ତୁ ଇନଡାଇରେକ୍ଟଲି ଯେତିକି ବି ଆସିଛି, ସେଇଟା ମୋ ପାଇଁ ବି ଗୋଟେ ବହୁତ ବଡ଼ ପ୍ରେରଣା ଆଉ ଗୋଟେ ଗର୍ବର ବିଷୟ ଯେ ମୁଁ ତାଙ୍କ ପରିବାର ସହିତ ସମ୍ପୃକ୍ତ।
ବିଭୁ ପ୍ରସାଦ ଦାସ। ମୁଁ ହେଲି ଭଗବାନ ଚରଣ କାନୁନଗୋ ହେଲେ ମୋ ପିଇସା। ସଭା ଏଠାରେ ଅନୁଷ୍ଠିତ ହେଉଛି, ସେଥିରେ ମୁଁ ଆସିଛି ପିଇସାଙ୍କର ସ୍ମୃତିଚାରଣ। ଭଗବାନ ଚରଣ କାନୁନଗୋଙ୍କର ସାନ୍ନିଧ୍ୟରେ ଆସିବା, କେଉଁ ଜନ୍ମରେ କେଉଁ ପୁଣ୍ୟ କାମ କରିଥିଲେ।
ସେପରି ଯୁଗଜନ୍ମାଙ୍କର ସାନ୍ନିଧ୍ୟରେ ଜଣେ ଆସିପାରେ। ଏବଂ ତତ୍ପଶ୍ଚାତ ଭଗବାନ ଚରଣ କାନୁନଗୋ ଯେ କେବଳ ଜଣେ ମନୁଷ୍ୟ ଥିଲେ ବା ମଣିଷ ଥିଲେ ବା ମର୍ଟାଲ ଥିଲେ ତାହା ନୁହେଁ, ତାଙ୍କର ସଂସ୍ପର୍ଶରେ, ତାଙ୍କର ସାନ୍ନିଧ୍ୟରେ, ତାଙ୍କର ସତ୍ସଙ୍ଗରେ ଯିଏ ବି ଆସିଛି ଏବଂ ତାଙ୍କ ସଂସ୍ପର୍ଶରେ ଯିଏ ଆସିଛି, ସିଏ ନିଜକୁ ଧନ୍ୟ ମନେ କରିଛି।
ସିନିୟର ସିଭିଲ୍ ଇଞ୍ଜିନିୟର ମୁଁ ରିଟାୟାର କରିଛି ରିସେଣ୍ଟଲି। ଯେ 100 ବର୍ଷ ତାଙ୍କର ମାନେ ଯେଉଁ ପୂର୍ତ୍ତି, ସେ ଉପଲକ୍ଷେ ଏଠି ଯେଉଁ ଆରେଞ୍ଜମେଣ୍ଟ ଆମେ କରିଛୁ, ଆମେ ବହୁତ ଖୁସି। ତାଙ୍କର ପୁରୁଣା ସାଙ୍ଗସାଥି ସବୁ ଏବଂ ଆମର ବନ୍ଧୁବାନ୍ଧବମାନେ ସମସ୍ତେ ଏକାଠି ଆମେ ହେଇଛୁ ଏଇଟା ସେଲିବ୍ରେଟ୍ କରିବାକୁ, ଆମ ପାଇଁ ଗୋଟେ ବଡ଼ ଖୁସିର କଥା ଏଇଟା। ଆଉ ମୋର ମାମୁଁ ଯିଏ, ସିଏ ଥିଲେ ମୋର ମାମୁଁମାନଙ୍କ ଭିତରେ ସେ ଗୋଟେ ତୃତୀୟ, ସିଏ ସବୁଠୁ ସାନ। ସିଏ ଥିଲେ ଜଣେ କିମ୍ବଦନ୍ତୀ ପୁରୁଷ, ଲିଜେଣ୍ଡାରୀ ଫିଗର। ଆପଣ ଫରେଷ୍ଟ କର୍ପୋରେସନ୍, ସେ ବିଲାତ ଫେରନ୍ତା ଅଫିସର। ସିଏ ପ୍ରଥମେ ତାଙ୍କର ପୋଷ୍ଟିଂ ହେଇଥିଲା ଯଶୀପୁରରେ। ସେ ପ୍ରଥମେ ତାଙ୍କ ରେଞ୍ଜ ଟ୍ରେନିଂ ଥିଲା, ସେଠି ସିଏ ପ୍ରଥମେ ଜଏନ୍ କରିଥିଲେ। ମ୍ୟାନେଜିଂ ଡାଇରେକ୍ଟର ଆମର ଶିମିଳିପାଳ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ତାର ପ୍ରଥମ ମ୍ୟାନେଜିଂ ଡାଇରେକ୍ଟର ଭାବରେ ଯୋଗ ଦେଲେ ଏବଂ ସେଠି ବହୁତ କିଛି ଉନ୍ନତିକର କାମ କରିକିରି ତାପରେ ସେ ଅବସର ଗ୍ରହଣ କଲେ।
ମୁଁ ହେଉଛି ଭଗବାନ ଚରଣ କାନୁନଗୋଙ୍କ ସାନ ପୁଅ। ଖୁସି ଯେ ଆଜି ଆମେ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରୁଛୁ ଆଉ ଏତେ ଲୋକ ଆସିଛନ୍ତି। ବହୁତ ଅନ୍ୟ ପ୍ରକାର ଖୁସି ରହୁଛି ଯେ ବହୁତ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ଯେହେତୁ ତାଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ସାଙ୍ଗେ ସେମାନେ ସବୁ ଆଜି ଆସିଛନ୍ତି। ଆଉ ତାଙ୍କର ଯେଉଁ ଅନୁଭୂତି ସେମାନେ ଆଜି ସେୟାର କଲେ, ସେଇଟା ଆମ ପାଇଁ ବି ବହୁତ ନୂଆ ଜିନିଷ ଥିଲା। ସେଥିପାଇଁ ଆମେ ଖୁସି ଯେ ପ୍ରଥମ ଟାଇମ୍ ପାଇଁ ଜଣେ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଥିବା ଲୋକଙ୍କର ଆମେ ଜନ୍ମ ଶତବାର୍ଷିକୀ ପାଳନ କରୁଛୁ। ଆଉ this will be an example for others to follow.